Everyone, welcome back to my another new mini vlog. ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଠାକୁର ପୂଜା ସାରି ଦେଇଥିଲି ଆଣ୍ଡ ଏଇଠି ସୂର୍ଯ୍ୟଙ୍କୁ ପ୍ରଣାମ କରିନେଇଥିଲି। ଆଜି ମୋ ଡେଟା ଷ୍ଟାର୍ଟ କରିଥିଲି ଗହମ ଚକୁଳିରୁ। ଗହମ ଚକୁଳି ଖାଇସାରି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଉଠିଲା ପରେ ମୋର କିଛି କପଡ଼ା, ଯେହେତୁ ବର୍ଷା ଆସିଲାଣି, ତ ମୁଁ ସେ କପଡ଼ା ଗୁଡ଼ାକ ଫୋଲ୍ଡ କରିକି ମୁଁ ମୋର ରୁମ୍କୁ ନେଇଯାଇଥିଲି। ଆଣ୍ଡ ଇଭିନିଂର ଏତେ ସୁନ୍ଦର ଆସ୍ଥେଟିକ୍ ଭ୍ୟୁ ଦେଖିକି ମୋତେ ବହୁତ ହିଁ ଖୁସି ଲାଗିଥିଲା। ତାପରେ ମୋର କିଛି ଗ୍ରୋସରୀ ସାମାନ ସରିଯାଇଥିଲା, କିଛି ବି ନଥିଲା, ତ ମୁଁ ଚାଲି ଯାଇଥିଲି ମାର୍କେଟିଂ କରିବା ପାଇଁ। ଆଣ୍ଡ କ'ଣ କ'ଣ ଆଣିଛି ଆପଣମାନେ ଦେଖିପାରିବେ। ଜିରାଠୁ, ସୋରିଷଠୁ, ମରିଚଠୁ ଧରିକି ସବୁ କିଛି। ଆଣ୍ଡ ମୁଁ ମୋର ସେଉ ନେଇକି ପଳେଇ ଆସିଥିଲି। କୁରକୁରି ତ ନ ଆଣିଲେ ହେବନି, ତ ମୁଁ ଏଠି ମୋର ଚାଉଳ ଆଣି ଦେଇଥିଲି। ମୋତେ ଟିକେ ସରୁ ଚାଉଳ ପସନ୍ଦ, ମାନେ ଅରୁଆ ହଉ କି ବହୁତ ସରୁ ଚାଉଳ ମୋତେ ଟିକେ ଭଲ ଲାଗେ ଖାଇବା ପାଇଁ। ସବୁ ଆଣି ସାରିଲା ପରେ ମୁଁ ମୋର ଏଠି ଶୋ କରିଦେଉଛି ମୋର ଫେଭରାଇଟ୍ କ'ଣ, ଆଇସ୍କ୍ରିମ୍। ବଟର ସ୍କଚ୍ ଖାଇବାର ରିଜନ୍ ଏଇଆ କି ମୋର ଯେଉଁ ମ୍ୟାଙ୍ଗୋ ଫ୍ଲେଭରଟା ମୋତେ ପସନ୍ଦ, ସେଟା ନଥିଲା, ସୋ that ମୁଁ ଏଠାରେ ଆଡ଼ଜଷ୍ଟ କରିଦେଲି। ଫିର୍ ବି ଭଲ ଥିଲା ଟେଷ୍ଟ। ଆଣ୍ଡ ଏଠି ବାରିଶ ହେଇଯାଇଥିଲା, ଦେଖିପାରୁଥିବେ। ଆମ ରୁମ୍କୁ ନା ବର୍ଷା ଯେବେ ବି ହୁଏ ତ ଏମିତି ରୁମ୍ ଭରି ହେଇଯାଏ ସେ ପାଣି। ରାତି ସାରା ମୋତେ ନିଦ ନଥିଲା କି ଚାଉଳଟା କେମିତି ଥିବ। ସକାଳୁ ସକାଳୁ ଉଠି ମୁଁ ଚେକ୍ କରିନେଇଥିଲି, ଚାଉଳଟା ଏକଦମ ବଢ଼ିଆ ଥିଲା। ଆଣ୍ଡ ମୋତେ ଡାଲି କରିବାର ଥିଲା, ତ ସେଇ ହିସାବରେ ମୁଁ ଯାଇ ନେଇଯାଇଥିଲି ମସୁରୀ। ମୁଁ ଖାଇବାରେ ୟୁଜ୍ କରୁଛି ଡବଲ ହରିଣ କଚ୍ଚି ଘନି ମଷ୍ଟରାଇଡ଼ ଅଏଲ୍, because ଏଇଟା ବହୁତ ହିଁ ହେଲ୍ଦି ଥାଏ ଆଣ୍ଡ ଫ୍ରିଡ଼ମ୍, ମାନେ ଖାଇବାର ଟେଷ୍ଟ ହିଁ କିଛି ୟୁନିକ୍ ଥାଏ, ଭଲ ଲାଗେ ଦେହ ପାଇଁ। ଆକ୍ଚୁଆଲିରେ ଏ ଦୁଇଟା ଅଏଲ୍ ମୋ ପାଇଁ ବେଷ୍ଟ। ଏଠି କୁରକୁରି ଖାଇସାରିଲା ପରେ ମୋ ମନ ମାନି ନଥିଲା। ଆଣ୍ଡ ଏ ଚାଉଳଟା ନା ଭାତ ହେଲା ପରେ ଅତି ସୁନ୍ଦର ଦେଖାଉଥିଲା। ମୁଁ ଏଇଠି କ'ଣ କ'ଣ ଖାଉଛି ଦେଖିନିଅନ୍ତୁ। ଦେଖା ନେକ୍ସଟ ବ୍ଲଗ୍ରେ, ରହୁଛି। ଜୟ ଜଗନ୍ନାଥ, ଲଭ୍ you all.